ତ ହ୍ୱାଟ୍ସଅପ୍ ୟୁଟ୍ୟୁବ୍, ନମସ୍କାର ବନ୍ଧୁଗଣ, ମୁଁ କାହ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ, ଯାହାର ନାମ ହେଲା ଫିଟ୍ ଓଡ଼ିଆ ଟିଭି। ତ ବନ୍ଧୁଗଣ, ଆଜି ମୋ ସହିତ ଅଛନ୍ତି ଉଦୟ ଭାଇ, ଯିଏକି ନିହାତି ମୋ ପାଇଁ ଗୋଟେ ବହୁତ ବଡ଼ ଇନ୍ସପିରେସନ୍। ତାଙ୍କ ଲାଇଫ୍ ଷ୍ଟୋରି ସହିତ ମାନେ ଗୋଟେ ମୁଁ ବହୁତ ଇମୋସନାଲି ଜଡ଼ିତ ଅଛି, କାହିଁକି ନା ତାଙ୍କ ଲାଇଫ୍ ସିଏ ଷ୍ଟାର୍ଟ କରିଥିଲେ ଗୋଟେ ଲେବର କାମରୁ। ବର୍ତ୍ତମାନ ସିଏ ଅଛନ୍ତି ବ୍ରହ୍ମପୁରର, ମାନେ ବ୍ରହ୍ମପୁରରେ ବର୍ତ୍ତମାନ 5ଟି ଜିମ୍ର ଓନର ଏବଂ ତା ସହିତ ବହୁତ ଗୁଡ଼ିଏ ମେଡାଲର, ମାନେ ବହୁତ ଗୁଡ଼ିଏ ମେଡାଲ ସିଏ ବଡି ବିଲ୍ଡିଂରୁ ଜିତିଛନ୍ତି। ଆଉ ତା ସହିତ ବର୍ତ୍ତମାନ ବ୍ରହ୍ମପୁରର ଗୋଟେ ନାମୀ ଦାମୀ ହେଲ୍ଥ ଆଣ୍ଡ ଫିଟନେସ୍ ଏକ୍ସରସାଇଜରେ ଗୋଟେ ନାମୀ ଦାମୀ ପର୍ସନ ହେଇଛନ୍ତି। ତ ଆସନ୍ତୁ ଜାଣିବା ତାଙ୍କର ଏ ଯେଉଁ ଲାଇଫ୍ ଷ୍ଟୋରି, ଏ ଯେଉଁ ଷ୍ଟ୍ରଗଲ୍ ପିରିୟଡ଼, ସେ କେମିତି ମାନେ ତାଙ୍କର ଷ୍ଟୋରି, ଯେଉଁ ଜର୍ଣ୍ଣି ତାଙ୍କର କେମିତି ସେ ଇଏ କରୁଛନ୍ତି। ଚାଲନ୍ତୁ ଜାଣିବା ତାଙ୍କ ମୁହଁରୁ। ତ ବର୍ତ୍ତମାନ ଉଦୟ ଭାଇ କହିବେ। ତ ଉଦୟ ଭାଇ, ମୁଁ ସ୍ୱାଗତ କରୁଛି ଆପଣ ଫିଟ୍ ଓଡ଼ିଆ ଟିଭି ଚ୍ୟାନେଲରେ।
ନମସ୍କାର ବନ୍ଧୁଗଣ।
ତ ଆପଣଙ୍କ ବିଷୟରେ କିଛି ଟିକେ କହିବେ, ଆପଣଙ୍କର ଯେଉଁ ଷ୍ଟ୍ରଗଲିଂ ପିରିୟଡ଼ ଥିଲା, ଆପଣଙ୍କର ପିଲାବେଳର ଷ୍ଟୋରି ଟୁ ଟିଲ୍ ମିଷ୍ଟର ଗଞ୍ଜାମ ପର୍ଯ୍ୟନ୍ତ ଯେଉଁ ଷ୍ଟୋରି ଥିଲା, ଆପଣ ନିହାତି ରୂପରେ ବହୁତ ପେନଫୁଲ୍ ଷ୍ଟୋରି ଥିବ, ତ ସେଇ ବିଷୟରେ ଟିକେ ଜଣେଇବେ।
ମୁଁ ତ ପିଲାବେଳରୁ ଜିମ୍ ନିଶା ମୋତେ, ବଡ଼ ଛୋଟ ପିଲାରୁ ବାବା ନାହାନ୍ତି, କାହିଁକିନା ମୋତେ ବର୍ତ୍ତମାନ 6 ବର୍ଷ ହେଇଥିଲା ବାବା କାଳେଇଲେ। ସେ ବିଷୟରେ ମୁଁ ଘରେ ବି ମାମା କାମ କରୁଥିଲେ, ତାଙ୍କେ ଚଳାଉଥିଲେ। ସେ ଚଳିବା ସମୟରେ 12 ବର୍ଷ ଖଣ୍ଡେ ମୁଁ ଚଳେଇଲେ। ସେଠୁ ମୋତେ ଗୋଟେ ଦେଖାଗଲା ଯେ କି ଆମ ଘର ପାଖରେ ଗୋଟେ ଜିମ୍ ଥିଲା। ସେ ଜିମ୍ରେ ସବୁ ବଡ଼ ଲୋକ ପ୍ରାକ୍ଟିସ୍ କରୁଥିଲେ। ସେ ଜାଗାରେ ମୁଁ ସବୁଦିନ ଯାଇ ଦେଖେ। ଯେତେବେଳେ ମୁଁ ଦେଖେ, ମୋତେ ବି ଟିକେ ଇଣ୍ଟରେଷ୍ଟ ହେଲା ଯାଇ ମୁଁ ବି ଟିକେ ପ୍ରାକ୍ଟିସ୍ କରିବି। ସେ ଜିନିଷ ଆସିଲି ମୁଁ ଘରେ ଡିପ୍ସ ଫିପ୍ସ ମାରିବାର। ଯେତେବେଳେ ଘରେ ଡିପ୍ସ ମାରିଲି, ସେ ଡିପ୍ସ ମାରିବା ସମୟରେ ମୋତେ ଇଣ୍ଟରେଷ୍ଟ ଆସିଲା, ନାଇଁ ମୁଁ ଏଥର ଜିମ୍କୁ ଯିବି ବୋଲେ। ମୁଁ ସାଙ୍ଗମାନେ ପଚାରିଲି, ନା ଜିମ୍ରେ ଏଣ୍ଟ୍ରି କରିବାକୁ ପଡ଼ିବ, ଏଣ୍ଟ୍ରି କଲେ ତ ପଇସା ପାଇବା ଦରକାର। ଠିକ୍ ଅଛି, ମୁଁ ସାଙ୍ଗମାନଙ୍କୁ କହିକିରି ଜିମ୍ରେ ଏଣ୍ଟ୍ରି ହେଇଗଲି। ଜିମ୍ରେ ଯେ ସାଙ୍ଗମାନେ ଏଣ୍ଟ୍ରି କରିଦେଲେ, ସେ ମୁଁ ଜିମ୍ରେ ଷ୍ଟାର୍ଟ କଲି। ଜିମ୍ରେ ମୁଁ ଯେତେବେଳେ ଏଣ୍ଟ୍ରି ହେଲି 92ରେ, ଯେତେବେଳେ 92ରେ ଏଣ୍ଟ୍ରି ହେଲି, ମୋ ଇଚ୍ଛାରେ ମାରିବାର, ମୋ ଇଚ୍ଛାରେ ପ୍ରାକ୍ଟିସ୍ କରିବାର। 96 ମୁଁ ପ୍ରାକ୍ଟିସ୍ କଲି। 96ରେ ମୋତେ ଗୋଟେ ଗୁରୁ ମିଶିଲେ, ଯିଏକି ମୋ ଗୁରୁ ନାଁ ହେଉଛି ବାବୁରାମ ସାହୁ। ଯେତେବେଳେ ଗୁରୁ ମିଶିଲେ, ଆସ ତମେ ଏମିତି ମାସ ସବୁ ଠିକ୍ ନାହିଁ, ଆଉ ମୋ କହିବା ହିସାବରେ ମାର। ମୁଁ ଦେଖିଲି, ଦିନେ ଦେଖିଲି ତାଙ୍କୁ କହୁଛନ୍ତି, ମୁଁ ତୁନି ବୋଲିଲି। ସେକେଣ୍ଡ ଦେଖିଲି, ମୋତେ ତାଙ୍କ ଉପରେ ପଡ଼ି କହୁଛନ୍ତି ଏକା, ତଥାପି ମୁଁ ସେ ଉପରେ ଧ୍ୟାନ ଦେବାର ନାହିଁ, ନିଜେ ମନ ଇଚ୍ଛା ମାରିବାର, କାହିଁକିନା ମୋ ଜଲ୍ଦି ଦେହ ହେଇଯିବ, ଜଲ୍ଦି ଡାଣା ଫୁଲିଯିବ, ଜଲ୍ଦି ଜଙ୍ଘ ଫୁଲିଯିବ। ମୁଁ ମନ ଇଚ୍ଛା ମାରିବାର। ଯେତେବେଳେ ଗୁରୁ ମୋତେ ଦେଖେ, ଯେଉଁ ଗୁରୁ ଥିବ ତାଙ୍କୁ ଦେଖିଲେ ଭଲ ଲାଗିବନି, ତଥାପି ମୋତେ ବାରମ୍ବାର କହିବାର ଯେ ଏମିତି ପ୍ରାକ୍ଟିସ୍ କର, ନହେଲେ ମୋ ସାଙ୍ଗରେ ପ୍ରାକ୍ଟିସ୍ କର, ନିଜେ ମୁଁ ପ୍ରାକ୍ଟିସ୍ କରୁଛି କର। ହଉ ଠିକ୍ ଅଛି, କାଲିଠୁ ମୁଁ ଟ୍ରାଏ କଲି ଯେ ଠିକ୍ ମୁଁ ଗୁରୁ ସାଙ୍ଗରେ ଯେତେବେଳେ ପ୍ରାକ୍ଟିସ୍ କଲି, ମୋ ପାଖରେ ବଳ ନାହିଁ। କାହିଁକି ଗୁରୁ ତାଙ୍କ ଠିକ୍ ମାରୁଛନ୍ତି, ମୁଁ ଯେଉଁ ମନ ଇଚ୍ଛା ମାରୁଥିଲି ନିଜେ ମୋର ଭୁଲ। ସେତେବେଳେ ମୁଁ ଜାଣିଲି ଯେ ମୋ ଗୁରୁ କଥା କାହିଁକି ନ ଶୁଣୁଥିଲି, କାହିଁକି ମୋତେ ଜଣେ କହୁଥିଲା ଶୁଣୁନଥିଲି। ସେ ମୁଁ ଷ୍ଟାର୍ଟ କଲି ଗୁରୁ ଥିଲେ ପ୍ରାକ୍ଟିସ୍ କରିବାର। ସେଇଠି ଗୁରୁ ଥିଲେ, ମୁଁ 2 ମାସ ପ୍ରାକ୍ଟିସ୍ କରି ଜାଣିଲି ଯେ ମୋର କେତେ ବଳ ଆସିଲା। ଯେ କି ଗୁରୁ ତାର ଟେକ୍ନିକ୍ ଅଲଗା, ତା କହିବା ଅଲଗା, ସବୁକିଛି ଅଲଗା ଅଛି, ମାନେ ଖାଦ୍ୟରୁ ରହିବାରୁ, ମାନେ ସବୁକିଛି ଭଲରେ କହିପାରିବେ, ଯାଇପାରିବେ, ଆଇପାରିବେ, କହିପାରିବେ। ସେଥିପାଇଁ ମୁଁ ଦେଖିଲି ଗୁରୁ ସହିତ ଠିକ୍, ମାନେ 3 ମାସ ଭିତରେ ମୋତେ ଡିଷ୍ଟ୍ରିକ୍ଟ ଠିଆ କଲେ। ମୁଁ ଯେଉଁ 92 ସାଲରୁ 96 ପ୍ରାକ୍ଟିସ୍ କରିଥିଲି, କିଛି ନାହିଁ। ସେ 3 ମାସରେ ମୋତେ ଗୁରୁ କହିଲେ ଯେ ବଡ଼ି ଭଲ ଅଛି, ତୁମ ଷ୍ଟେଜ୍ ଉପରେ ଚାଲ। ମୁଁ କହିଲି ନା ସାର୍, ମୋତେ ଲାଜ ଲାଗୁଛି, ମୁଁ କ'ଣ କରିବି? ଲାଜର କ'ଣ ଅଛି, ମୁଁ ତ ତୁମକୁ ଟ୍ରେନିଂ ଦେଇ ପ୍ରାକ୍ଟିସ୍ କରି ପୋଜିଂ ସବୁ ଦେଇ, କିଛି ଲାଜ ନାହିଁ, ତୁମେ ଚାଲ ପୋଜିଂ ମୁଁ ଶିଖୁଛି। ତାଙ୍କେ ନିଜେ ଏକଲା ଜିମ୍ ଚାବି ପକେଇକି ଚାବି ତାଙ୍କେ ରଖିଥିବେ, ଏକଲା ମୋତେ ପ୍ରାକ୍ଟିସ୍ କରେ, କାହିଁକି ଲାଜ ଲାଗେ ପ୍ୟାଣ୍ଟ ଖୋଲିବା ପାଇଁ, ସାର୍ଟ ଖୋଲିବା ପାଇଁ, ଚଡି ପିନ୍ଧି ମୁଁ ଠିଆ ପାରିବିନି, ବହୁତ ଲାଜ ଲାଗେ। ତଥାପି ଗୁରୁ କବାଟ ଦେଇକରି ସିରେଡ଼ରେ ମୋତେ ପ୍ରାୟ 30 ଦିନରୁ 40 ଦିନ ପର୍ଯ୍ୟନ୍ତ ଶିଖେଇଲେ ମୋତେ, ଯେ କି ପୋଜିଂ ଖାଲି ଷ୍ଟେଜ୍ ଉତରିବା ପାଇଁ। ଫାଷ୍ଟ ଡେ, ସେକେଣ୍ଡ ଦିନ 40 ଦିନ ଶିଖେଇଲେ। 40 ଦିନ ପରେ ତାର କିଛି ଦିନ ପରେ 20 ଦିନ ପରେ ଗେମ୍ ଅଛି। ସେ 20 ଦିନରେ ମୁଁ ଷ୍ଟେଜ୍ ଗଲି। ଷ୍ଟେଜ୍ ଏମିତି ଥରୁଛି, ତଥାପି ଯେଉଁ ପୋଜିଂ କରିଥିଲି ମୁଁ ସେ ପୋଜିଂ ଷ୍ଟେଜ୍ ଦେଖେଇଲି 96ରେ। ବାଟ ସେ ବର୍ଷ ପୋଜିଂ ବି ଭଲ ଦେଇଛି, ବାଟ କଟିଗଲି ମୁଁ, କାହିଁ 96ରେ କଟିଗଲି। ମୁଁ ମାତ୍ର ଖୁସି ଅଛି ଯେ ଷ୍ଟେଜ୍ ଉପରେ। ମାତ୍ର ଗୁରୁ କ'ଣ କଲେ ଯେ ମାତ୍ର ମୁଁ ଖୁସି ନାହିଁ, ତମେ ଏତେ ଦିନ ଶିଖେଇଲେ ବି କରିପାର, ଠିକ୍ ଅଛି, ମୁଁ ତମେ ଆଉ ବର୍ଷ ଶିଖେଇବି। ମାନେ ଏମିତି ପ୍ରାୟ 2000 ପର୍ଯ୍ୟନ୍ତ, 2000 ମଧ୍ୟ ଶିଖେଇଲି, ଯିଏକି 96, 97, 98 ଏ 3ଟା ବର୍ଷ କଟିଛି। 99ରେ ଥାର୍ଡ଼ ହେଲି, 2000ରେ ଫାଷ୍ଟ ହେଲି, ବର୍ତ୍ତମାନ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଚାମ୍ପିୟନ୍ ହେଲି। ସେଇଠୁ ମୁଁ ଜାଣିଲି ଯେ ଗୁରୁର ସ୍ପିଡ଼ଟା କେତେ ସ୍ପିଡ଼ ଅଛି ଆଉ ଗୁରୁ କ'ଣ ଶିଖେଇଲେ ଆମର କିଛି ବଡ଼ିର କିଛି ଇମ୍ପ୍ରୁଭମେଣ୍ଟ ହେଉଛି, ସେଠି ଜାଣିବାକୁ ପଡ଼ିଲା। ଆଉ ମୋ ଲାଇଫ୍ ଷ୍ଟ୍ରଗଲ୍ ବାପାରୁ ଯାହା ଆପଣ ଫାଷ୍ଟ ପଚାରିଲେ ଯେ କି ବାପାରୁ ଛୋଟ ପିଲା ବାପା ନାହାନ୍ତି, ଏସବୁ ଗେମ୍ କେମିତି ଖେଳିଲ, କ'ଣ କଲ ନା, ନିଜେ ମୁଁ 12 ବର୍ଷରୁ କାମ କଲି। ଯେ ନିଜେ କାମ କଲି 12 ବର୍ଷରୁ କ'ଣ ନା ଗୋଟେ ଛୋଟିଆ କାମଟି କଲି, ଯେ କି ଯେଉଁ ଜାଗାରେ 2 ଟଙ୍କା ହଉ 5 ଟଙ୍କା ମିଳିଲା, ଘରେ ଦେଲି ଅଧା ପଇସା, ଅଧା ପଇସା ପାର୍ଟି ମୋ ଦେହରେ ଖର୍ଚ୍ଚ ହେଲା। ସେମିତି ହେଇ ହେଇ 12 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ନିଜେ ମୁଁ କାମ କଲି। ଯାଇକି କେଉଁ ଜାଗାରେ କାମ କଲି, ମୋତେ ପଇସା କେମିତି ମିଳିବ, ମୁଁ ଷ୍ଟାର୍ଟିଂ ଲେବର କାମ ଜଏନ୍ ହେଲି। କାହିଁକି ଯେଉଁ ଜାଗାରେ ମୁଁ ଛୋଟ କାମ ଥିଲି ସେଠି ମୋତେ 5 ଟଙ୍କା ମିଳୁଥିଲା। ଯେତେବେଳେ ମୁଁ ଲେବର କାମ କଲି ମୋତେ 50 ଟଙ୍କା ମିଳିଲା। 50 ଟଙ୍କା ମିଳିବା ଯୋଗୁଁ ଯାଇକି ମୁଁ ଯେଉଁ ଜିମ୍କୁ ଯାଉଛି ସେ ଜିମ୍ରେ କିଛି ମୁଁ ଖାଇପାରିବି, କାହିଁକିନା ଏତେ ୱାର୍କଆଉଟ୍ କରୁଛି, ବଡ଼ିକି ପ୍ରୋଟିନ୍ ଦରକାର, ଯାହା ବି ଚଣା ହେବ କିମ୍ବା ଅଣ୍ଡା ହେବ, ଯାହା ବି ଦରକାର ମୋତେ ମୁଁ ଖାଇବାକୁ ପଡ଼ିବ ବାଧ୍ୟ ହେଇରି। କାହିଁକିନା ଏ ଜିନିଷ ଯଦି ଦେଇପାରେ, ବାବା ନାହାନ୍ତି, ମାମି ମାଗିଲେ ଦେବେନି, କାମ କରି ଘରେ ପଇସା ଦିଅ ସିନା, ତ ମୁଁ ଜିମ୍କୁ ଯିବା ପଇସା ଦେବିନି ମୁଁ, କାହିଁକି ବାବା ନାହାନ୍ତି, ଏ ଜିନିଷ ବାବା ମାମି ବି କେବେ ବି ଦେବେନି। ମୁଁ ଏଇଟା ପରେ ଜାଣିଲି, ମାତ୍ର ମୁଁ ବାଧ୍ୟ କରେ ମାମି ଏଇଟା ଦିଅ ସେଇଟା, ମାମି କେବେ ଦେବାନି। ଆଜିର ଡେଟ୍ରେ ବି ମାମି ଆଗା ବଡ଼ କରିଛନ୍ତି ଏବେ ପର୍ଯ୍ୟନ୍ତ। ଆଉ ଷ୍ଟ୍ରଗଲ୍ ତ କରିବା ବାଧ୍ୟ, ଆଉ କିଛି ଆଣିବା ବି ବାଧ୍ୟ, ଜଗିବାକୁ ବାଧ୍ୟ, ପଢ଼ିବାକୁ ପଡ଼ିବ। ଆଜି ତୁମେ ନ ଜଗିବ କେଉଁ ଜିନିଷ ଆସିବନି, ତୁମେ କହିବ କିଛି ହେବନି, ହେବ କାହିଁକି ହେବନି, ସେ ଧ୍ୟାନ ଦେଇ ତୁମେ ଆଗକୁ ଯିବ ବୋଲି ଯାଇପାରିବ। ସେଥିପାଇଁ ଆଜି ଡେଟ୍ରେ ସେଇଟା ମୁଁ ଜଗି ଜଗି ବର୍ତ୍ତମାନ ଆଗକୁ ଅଛି। କାହିଁକିନା ଏବେ ବି ମୁଁ ପ୍ରାକ୍ଟିସ୍ କରୁଛି, ମୋର ବୟସ ହେଲାଣି 44 ବର୍ଷ, ମୋର ଗାର୍ଡ଼େନ୍ କି ନଥାଇରେ ମଧ୍ୟ ମୁଁ ଆଗକୁ ନିଜେ କଷ୍ଟ ପଡ଼ିକି ମଧ୍ୟ ଆଗକୁ ଯାଇପାରିଲି, ଯିଏକି ସାଙ୍ଗ ଦ୍ୱାରା ମୁଁ ଆଗକୁ ଯାଇପାରିଲି। କାହିଁକିନା ମାମି ତ ଦେବେନି, ବାବା ତ ନାହାନ୍ତି, କାମ କରି କେତେ କମାଉଛି 50 ଟଙ୍କା, ଆମେ ଏତିକି ଅଣ୍ଟି ବଡ଼ି ବିଲ୍ଡିଂ, ବଟ୍ ସାଙ୍ଗମାନେ ମୋତେ ବହୁତ ହେଲ୍ପ କରୁଛନ୍ତି, ବର୍ତ୍ତମାନ ଆଗରେ ଅଛି।
ତ ଆଜିକାଲି ଲାଇଫରେ ଫିଟନେସ୍ କେତେ ଇମ୍ପୋର୍ଟାଣ୍ଟ ଭାଇ, ଆପଣଙ୍କ ମତ ଉପରେ କ'ଣ?
ଫିଟନେସ୍ ତ ପୁରା 100% ରହିବାକୁ ପଡ଼ିବ, ବଟ୍ ଫିଟନେସ୍ ହେବା ପାଇଁ ସବୁ ଚେଷ୍ଟା କର। କାହିଁକିନା ଆଗକୁ ତୁମେ ଯଦି ଏବେଠୁ ଯଦି ଫିଟନେସ୍ ନ ହେବ ଆଗକୁ ବହୁତ ଅସୁବିଧା ଭୋଗିବ। କାହିଁକି ଫିଟନେସ୍ର ଜିନିଷ ହେଉଛି ତୁମ ନିଜ ଶରୀର ପାଇଁ ତୁମ ନିଜେ ଭଲ ରଖିବ। ପଇସା ବହୁତ ଗୁଡ଼ା କମାଅ, ମାତ୍ର ଫିଟନେସ୍ ରଖିପାରିବନି। ବଟ୍ ଫିଟନେସ୍ ରହିବାକୁ ବାଧ୍ୟ। କାହିଁକି ତୁମେ ଦିନରେ 24 ଘଣ୍ଟା ଟାଇମ୍ ଅଛି, ତୁମେ ବିଜନେସ୍ କରୁଛ, 12 ଘଣ୍ଟା 15 ଘଣ୍ଟା ଟାଇମ୍ କାଢ଼ି ପାରୁଛ, କିଛି ସମୟ ଅଧଘଣ୍ଟା ବୁଲିବା ବି ଯାଇପାରୁଛ, କିଛି ସମୟ ଅଧ ବାହାର କାମରେ ବି ଯାଇପାରୁଛ, ମାନେ ଅନ୍ୟ କାମରେ ବି ଦେଇପାରୁଛ, ବଟ୍ ଫିଟନେସ୍ ପାଇଁ ବି ଘଣ୍ଟାଟି ସମୟ ଦିଅ। କାହିଁକି ଫିଟନେସ୍ ଦେଲେ ତୁମ ନିଜ ଶରୀର ତୁମେ ନିଜେ ଜାଗ୍ରତ ରଖିନ, ଅନ୍ୟ ଶରୀର ଅନ୍ୟ ବିଜନେସ୍ କେବେ ଜାଗ୍ରତ ରଖିପାରିବନି। କାହିଁକି ତୁମ ଫିଟନେସ୍ରେ ଯଦି ଠିକ୍ ଅଛି ତୁମ ଶରୀର ବିଜନେସ୍ ଆଗକୁ ଯିବ, ତୁମର ଘର ସଂସାର ସହିତ ତୁମ ଗଡ଼ି ବି ଆଗକୁ ଯାଇପାରିବ। କାହିଁକି ତୁମେ ଯେ ଆଜି ଦେଖ, ଆଜିର ଜିନିଷ ଆମେ ଜାଣିପାରୁନେ ଯେ କି ପାନ ପୁଡ଼ିଆ ସିଗାରେଟ୍ ବିଡ଼ି ସବୁ ଖାଉଛେ, ଯେଉଁଦିନ ଖରାପ ହେଲେ ସେଦିନ କାନ୍ଦୁଛି ଯେ ମୋ ପୁଅକୁ ଦେଖିବି ମେଡ଼ିକାଲରେ ପଡ଼ିବି। ନିଜେ ଭାବୁନ ଯେ ମୁଁ କେମିତି ଫିଟନେସ୍ ରହିବା ପାଇଁ, ମୋ ଶରୀର କେମିତି ଭଲ ରହିବା ପାଇଁ, ସବୁ ଦି କ୍ଷେତ୍ରରେ ଗୋଡ଼ଉଛ, ମାତ୍ର ନିଜର ଫିଟନେସ୍ଟା କେବେ ଗୋଡ଼ଉନ। କାହିଁକି ଫିଟନେସ୍ ଗୋଟେ ଜିନିଷ, ତୁମ ଯେଉଁ ଜାଗାରେ ଠିଆ ହେଲ ତୁମ ସମ୍ମାନ ମିଳିବ, ଯେଉଁ ଜାଗାରେ ଗଲ ବି କିମ୍ବା ବିଜନେସ୍ କଲ ସେ ଜାଗାରେ ତୁମ ବିଜନେସ୍ ବଢ଼ିବ, ଯେଉଁ ଜାଗାରେ ତୁମ ନାଚ ମାତ ଯାଇ କରିବ କି ଭୋଜି ଭାତ ଯାଇ ଠିଆ ହେବ ସେ ଜାଗାରେ ବି ତୁମ ସମ୍ମାନ ମିଳିବ। ସେଥିପାଇଁ ନିଜର ଫିଟନେସ୍ କିଏ କହିବ କାହିଁକି ମୋଟା, କିଏ କାହିଁକି ପେଟା, କିଏ କାହିଁକି ରୋଗ ହେଲା, କିଏ କାହିଁକି ଜ୍ୱର, କିଏ କାହିଁକି କହିବ, ତୁମେ ନିଜେ ଜାଗ୍ରତ, ତୁମ ଦେହକୁ ନିଜେ ଜାଗ୍ରତ।
ତ ଇଏ ଥିଲା ଉଦୟ ଭାଇଙ୍କର ପଏଣ୍ଟ ଅଫ୍ ଭ୍ୟୁ, ଫିଟନେସ୍ କେତେ ଇମ୍ପୋର୍ଟାଣ୍ଟ ଆମ ଲାଇଫରେ। ତ ନେକ୍ସଟ କ୍ୱେଶ୍ଚିନ୍ ମୋର ରହିବ, ତ ଭାଇ ଆଜିକାଲି ବହୁତ ଲୋକ କହୁଛନ୍ତି କି ଏକ୍ସରସାଇଜ ପାଇଁ ମୋ ପାଖରେ ସମୟ ନାହିଁ। ତ ଏଭଳି ଲୋକ ଯେଉଁ କହୁଛନ୍ତି ମୋ ପାଖରେ ସମୟ ନାହିଁ, ତାଙ୍କୁ ଆପଣଙ୍କ ତରଫରୁ କ'ଣ ମେସେଜ ରହିବ?
କାରଣ ଜିମ୍ ପାଇଁ ତ ସବୁ ଲୋକ କହୁଛନ୍ତି ସମୟ ନାହିଁ ବୋଲି, ମାତ୍ର ମୁଁ ନିଜେ କହୁଛି ଜିମ୍ ପାଇଁ ସମସ୍ତ ସମୟ ଅଛି। କାହିଁକି ଜିମ୍ ପାଇଁ ସମୟ କାହିଁକି ନାହିଁ କହୁଛନ୍ତି, ଲୋକ କାମରେ ଗୋଡ଼ଉଛନ୍ତି, କହୁଛନ୍ତି ଜିମ୍ ପାଇଁ ସମୟ ନାହିଁ। ଶୁଣ, କାମ କେବେ ସରୁନି, ମୁଁ କଲେ ବି ସରିବନି, ମୋ ଗୁସା ବାପା କଲେ ସରିବନି, ଦାଦା ବାପା କଲେ ବି ସରିବନି। ଯେତେବେଳେ ଆମେ ଉପରକୁ ପଳେଇବା ସେତେବେଳେ କାମ ସରିଯିବ।
ତ ଉଦୟ ଭାଇ ପୁରା ଷ୍ଟ୍ରେଟ୍ ଫରୱାର୍ଡ଼ରେ କହିଦେଲେ, ଯିଏ ବୁଝିବା ଲୋକ ସେମାନେ ବୁଝିଯିବେ। ତ ଉଦୟ ଭାଇ, ବହୁତ ଲୋକ କହୁଛନ୍ତି କି ଯେଉଁମାନେ ମୋଟା ଅଛନ୍ତି, ଓଭର ୱେଟ୍ ଅଛନ୍ତି, ସେମାନଙ୍କୁ ପ୍ରୋଟିନ୍ ପାଉଡର ଖାଇବା କଥା ନାହିଁ। ତ ଏ ବିଷୟରେ ଆପଣଙ୍କ ମତ କ'ଣ ଅଛି?
ପ୍ରୋଟିନ୍ ତ ଖାଇବାକୁ ନିଶ୍ଚୟ, ମୋଟା ହଉ କିମ୍ବା ପତଳା ହଉ, ପ୍ରୋଟିନ୍ ଖାଇବା ବାଧ୍ୟ, କାହିଁକିନା ମୋଟା ପାଇଁ ପ୍ରୋଟିନ୍ ଅଲଗା ଆସୁଛି, ପତଳା ପାଇଁ ପ୍ରୋଟିନ୍ ବି ଅଲଗା ଆସୁଛି। ମୁଁ ଖାଇବା କଥା କହୁନି, ସେ ପ୍ରୋଟିନ୍ ଖାଅ କିମ୍ବା କି ନ ଖାଅ, ବଡ଼ିକି ନିହାତି ଦରକାର ପ୍ରୋଟିନ୍। କାହିଁକି ତୁମେ ଯଦି ପ୍ରୋଟିନ୍ ନ ଖାଇବ, ତୁମେ ଆଗକୁ ଯାଇପାରିବନି, ତୁମର ୱେଟ୍ ବି ଲୁଜ୍ ହେବନି, କି ପତଳା ପିଲା ବି ମୋଟା ହେଇପାରିବନି, କି ମୋଟା ପିଲା ବି ପତଳା ହେଇପାରିବନି। କାହିଁକିନା ପ୍ରୋଟିନ୍ ନିହାତି ଦରକାର। ତୁମେ ପ୍ରୋଟିନ୍ ଖାଅ କିମ୍ବା ଅଣ୍ଡା ଖାଅ କିମ୍ବା ଚିକେନ୍ ଖାଅ କିମ୍ବା ଚଣା ଖାଅ, ଯେକୌଣସି ଜିନିଷରେ ତୁମ ପ୍ରୋଟିନ୍ ଦରକାର। କାହିଁକିନା ସବୁ ଜିନିଷର କାର୍ବ ଅଧିକ ବଢ଼ିଥାଉଛି, ସେଥିପାଇଁ ପ୍ରୋଟିନ୍ ଖାଇବା ନିହାତି ଦରକାର। ଆମେ ରହୁଛେ 100 କିମ୍ବା 110, 120 କିମ୍ବା 130, 140 ଆମେ ରହୁଛେ, କାହିଁକିନା ଆମେ ପ୍ରୋଟିନ୍ ଖାଇରେ ମୋଟା ହେଇନେ, କାହିଁକିନା ଘରର ଖାଦ୍ୟ ଖାଇ ମୋଟା ହେଉଛେ, ବାହାର ଖାଦ୍ୟ ଖାଇ ମୋଟା ହେଉଛେ। ସେଥିପାଇଁ ନିହାତି ଦରକାର ପ୍ରୋଟିନ୍ ଖାଇବା ପାଇଁ। ଆପଣ ପ୍ରୋଟିନ୍ ପାଉଡ଼ର ଖାଆନ୍ତୁ କିମ୍ବା ଘରେ ଅଣ୍ଡା, ଚିକେନ୍ କିମ୍ବା ରାଜମା ହଉ, ସୋୟାବିନ୍ ହଉ, କି ଯେକୌଣସି ବୁଟ ବି ଆପଣ ଖାଇପାରିବେ, ତାର ବି ପ୍ରୋଟିନ୍ ଯାହା ଦେଉଛି। କାରଣ ପ୍ରୋଟିନ୍ ଖାଇବାଟା ନିହାତି ଦରକାର।
ତ ଠିକ୍ ଅଛି। ତ ଇଏ ରହିଲା ଉଦୟ ଭାଇଙ୍କର ପଏଣ୍ଟ ଅଫ୍ ଭ୍ୟୁ କି ମୋଟା ଲୋକ ହୁଅନ୍ତୁ କି ପତଳା ଲୋକ ହୁଅନ୍ତୁ, ନିହାତି ଆମ ବଡିକୁ ପ୍ରୋଟିନ୍ ଦରକାର। ସେ ପାଉଡର ଫର୍ମରେ ଆପଣ ଖାଆନ୍ତୁ କିମ୍ବା ଖାଦ୍ୟରୁ ଆପଣ ପ୍ରୋଟିନ୍ ବଡିକୁ ଦିଅନ୍ତୁ। ତ protein is must important for everyone. ତ ଇଏ ତାଙ୍କର ପଏଣ୍ଟ ଅଫ୍ ଭ୍ୟୁ। ତ ନେକ୍ସଟ କ୍ୱେଶ୍ଚିନ୍ ମୋର ରହିଲା ଉଦୟ ଭାଇ କି ଆଗକୁ ଏ ଯେଉଁ ଫିଟନେସ୍ରେ ଆପଣ ଏତେ ଲମ୍ବା ଜର୍ଣ୍ଣି ଅଲରେଡ଼ି କରିସାରିଲେଣି, ତ ଆଗକୁ ଫ୍ୟୁଚରରେ ପ୍ଲାନ୍ କ'ଣ ଅଛି ଆପଣଙ୍କର?
ମୋର ତ ଫ୍ୟୁଚର୍ ପ୍ଲାନିଂ କିଛି ଅଛି, ବଟ୍ ଏବେ ବି ମୋର କାମ ଚାଲିଛି। କାହିଁକିନା ଆପଣଙ୍କୁ ଷ୍ଟାର୍ଟିଂ ବି କହିଥିଲି ମୁଁ ଯେ କି ମୁଁ ଛୋଟ ପିଲାରୁ କାମ କରୁଛି, ଛୋଟ ପିଲାରୁ କାମ କରିବି, ଜିମ୍ ଯାଉଥିଲି, ଜିମ୍ ବି ନିଜେ ଏବେ କରୁଛି। ଜିମ୍ ଯେଉଁ କରୁଛି, ବର୍ତ୍ତମାନ 5ଟା ଜିମ୍ କରିଛି। ଜିମ୍ ବି ବର୍ତ୍ତମାନ ଅନଲାଇନ୍ କରିଦେଲିଣି ମୁଁ। ମୋର ଅନଲାଇନ୍ ନାଁ ବି ହ୍ୟାଣ୍ଡସେକ୍ you, ବର୍ତ୍ତମାନ ଅଲ୍ ୱାର୍ଲଡ଼ରେ ଅନଲାଇନ୍ କରିଦେଇଛି। ମୁଁ ଚାହୁଁଛି ଯେ ମୋର ଯେତିକି ଅଛନ୍ତି ଷ୍ଟୁଡ଼େଣ୍ଟ କିମ୍ବା ଯେତିକି ଅଛନ୍ତି ବ୍ରହ୍ମପୁରରେ, କିଛି ମୁଁ ଦେଖିବାକୁ ଚାହୁଁଛି ଯେ କି ମୋଟା ଲୋକକୁ ମୁଁ ପତଳା କରିପାରିବି, ପତଳା ଲୋକକୁ ମୋଟା କରିପାରିବି, ଯେ କିଛି ଫିଟନେସ୍ କରିବି ବ୍ରହ୍ମପୁର ଦେଖାଇ ପାରିବି। ସେଥିପାଇଁ ମୁଁ ଷ୍ଟାର୍ଟିଂ ଜର୍ଣ୍ଣି କରିଛି ଜିମ୍ରୁ ହ୍ୟାଣ୍ଡସେକ୍ you. ସେ ଏ ବିଷୟରେ ବି ମୁଁ ସମସ୍ତେ ମୁଁ ଷ୍ଟୁଡ଼େଣ୍ଟ ବି କହିସାରିଲିଣି, ସାଙ୍ଗମାନେ ବି କହିସାରିଲିଣି ବି ଯେ କିଛି ଜିମ୍ ଖୋଲିଛି ମୁଁ। ଷ୍ଟୁଡ଼େଣ୍ଟ ଯେଉଁ ଲୋକ ପଇସା ବାନ୍ଧି ପାରୁନି ବି, ତାଙ୍କ ପାଇଁ ବି ଜିମ୍ ଖୋଲିଛି ମୁଁ, ଯେ କି ଫ୍ରିରେ ମୁଁ ଶିଖାଇ ପାରିବି।
ତ ଇଏ ହେଉଛି ଆପଣଙ୍କ ମାନେ ଫ୍ୟୁଚରର ପ୍ଲାନିଂ। ତ ଉଦୟ ଭାଇ ଅଲରେଡ଼ି ତାଙ୍କର ମାନେ ଅଫଲାଇନରୁ ସେ ଅନଲାଇନ୍ ଆସିଗଲେଣି, ହ୍ୟାଣ୍ଡସେକ୍ ଫର୍ you. ମୁଁ ଏ ଡିଟେଲ୍ସ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସର ଲିଙ୍କ୍ ଦେଇଦେଉଛି। ଆପଣ ଯଦି ଚାହୁଁଛନ୍ତି କିଛି ଅନଲାଇନ୍ କୋଚିଂ, ତ ଡେସ୍କ୍ରିପସନ୍ ବକ୍ସ ଯିବେ, ଲିଙ୍କରେ କ୍ଲିକ୍ କରିବେ, ଡିଟେଲ୍ସ ଆପଣଙ୍କ ସାମ୍ନାରେ ଆସିଯିବ ଆଉ ଫ୍ୟୁଚରରେ ଆପଣ ଉଦୟ ଭାଇଙ୍କ ସହିତ କଣ୍ଟାକ୍ଟ କରିପାରିବେ। ତ ଇଏ ରହିଲା ଆଜିର ଭିଡ଼ିଓ। ଆଶା କରୁଛି ଉଦୟ ଭାଇଙ୍କ ଯେଉଁ story from zero to hero, ସେ ଷ୍ଟୋରିଟା ଆପଣଙ୍କୁ ନିହାତି ରୂପରେ ଇନ୍ସପାୟାର କରିଥିବ। ମୁଁ ତ ବହୁତ ଇନ୍ସପାୟାର ହେଇଛି ତାଙ୍କ ଷ୍ଟୋରିଠୁ, ସେଥିପାଇଁ ଏ ଷ୍ଟୋରି ନେଇକି ଆପଣଙ୍କ ସାମ୍ନାକୁ ମୁଁ ନେଇକି ଆସିଲି। ତ ଆଶା କରୁଛି ଆପଣଙ୍କୁ ମଧ୍ୟ ଏ ଷ୍ଟୋରି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣ ମାନେ ଜାଣିଛନ୍ତି ଆପଣଙ୍କୁ କ'ଣ କରିବାର ଅଛି। ଭିଡ଼ିଓରେ ଗୋଟେ ଲାଇକ୍ ଆଉ ଭିଡ଼ିଓକୁ ଆଗକୁ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ରହିଲି ବନ୍ଧୁଗଣ, ନମସ୍କାର। ପୁଣି ଦେଖା ହବ ଆଉ ଗୋଟିଏ ଶାନଦାର ଆଉ ଦମଦାର ଏପିସୋଡରେ। ସେତିକି ପର୍ଯ୍ୟନ୍ତ ଆପଣମାନଙ୍କୁ ଏତିକି କହିବି, ଫିଟ୍ ରୁହନ୍ତୁ, ଫାଇନ୍ ରୁହନ୍ତୁ, ମସ୍ତ ରୁହନ୍ତୁ। ଟାଟା। ତ ସମସ୍ତଙ୍କୁ ଟାଟା କରିଦିଅ, ବାଏ ବାଏ।